ନମସ୍କାର।
ନମସ୍କାର।
ଆଜିର ବ୍ଲଗ ଆମେ ଶାଶୁ ବୋହୂ ମିଶିକି ଷ୍ଟାର୍ଟ କରୁଛୁ।
ଆଜିର ବ୍ଲଗ ଆମେ ଶାଶୁ ବୋହୂ ମିଶି ଷ୍ଟାର୍ଟ କରୁଛୁ।
ମୋତେ ଡରଇ ସୁନାଶିଳ, ମୁଁ ତହୁଁ ନାହିଁ ଅନ୍ୟବୀର। ଭୋ ମିତ୍ର, ଯାଅ ବେଗ ହୋଇ, ଧନୁ ଉତ୍ସବ ଯାତ୍ରା କହି। ଆହେ ବହନ ଆଣା ବେନି ଭାଇ, ମିତ୍ର ମୋହର ଯେବେ ତୁହି। ଏମନ୍ତ କଂସ ବୋଲ ଶୁଣି ଅକ୍ରୂର ମନେ ମନେ ଗୁଣି ବୋଲନ୍ତି, ଶୁଣ ନରନାଥ, ଏକଥା ମୋହର ଚରିତ। ରିପୁଙ୍କ ବୁଦ୍ଧି ବଳେ ନା ମାରି, ତେବେ ଜୀବନ ସୁଖେ ଧରି। କହଇ ଶୁଣ ନୃପବର, ବିଧାତା ବଳେ ବଳିୟାର।
କାମ କରୁଛି କାମ।
ପୁଅ।
ଶୋଇଛି।
ଆଉ କ'ଣ ଖାଇଥିଲୁ?
ଆଜି ଖାଇଥିଲି ଭାତ, ଶୁଖୁଆ ତରକାରୀ, କୋବି ଆଳୁ ଭଜା, ବାଇଗଣ ବଡ଼ି ଭର୍ତ୍ତା ଆଉ
ଏ କ'ଣ କରୁଥିଲୁ? କ'ଣ ପାଇଁ ଯାଉଛୁ? କେତେଟା ବେଳକୁ ଆସିବୁ?
ଟିଂ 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 ଟିଂ। ଏଇଠି ମତେ ଅନା ଚୁଟ୍ ପଡ଼ିଯିବୁ। ସେପଟକୁ ଏପଟକୁ।
ଦେଖିବା କୁନୁ ବାପା ଏବେ କ'ଣ କରୁଛନ୍ତି କିଚେନରେ। ରୋଷେଇ ଫୋଷେଇ କଲେଣି ବୋଧେ ସନ୍ଧ୍ୟା ବେଳର।
ଗରମ ପାଣି କରୁଛି, ଟିକେ ପିଇବି।
ଆଚ୍ଛା, ପୁରା ପରିବାର ପାଇଁ?
ହଁ, ଏତିକିରେ ତ ଆମର ବଳିବ ହେଇକି।
ଆଚ୍ଛା, ଆଉ କ'ଣ ପଳେଇ ଆସିଲ? ଗୋଡ଼ ଫୋଡ଼ କ'ଣ ହେଇଛି?
କହିହବନି, ସିକ୍ରେଟ।
କ'ଣ ଏମିତି ସିକ୍ରେଟ ହେଲା ଯେ ଗୋଡ଼ ଫୋଡ଼ ଖରାପ ହେଇଗଲା?
ବହୁତ ଭାବିଲି ସେତେ ତ କେହି ଯାଇପାରିବେନି ଏତେ ଦୂର ଫଳ ଫଳ ନେଇକି, ପାଖକୁ ପଳେଇ।
ଫଳ ନେଇକି ପଳେଇ ଆସିଲନି, ଖାଇଥାନ୍ତ ଘରେ।
ଭାବିଲି ତମମାନେ ଆଣିକି ଦବ, ସେଥିପାଇଁ।
ତ ଫଳ ଆସିଲା ଆସିଲା, ଫଳ ନେଇକି ପଳେଇ ଆସିଥାନ୍ତ।
ଫଳ ନା।
କାଳେ କି ଦେବେ ନ ଦେବେ, କେହି ଆସିଲେନି ବୋଲି ପଳେଇ ଆଇଲା।
ଆସିବେ ଆସିବେ।
କେହି ଆସିଲେନି ବୋଲି ପଳେଇ ଆଇଲ କି ଫଳ ଆଣିବେନି ଭାବିକି ନେଇ ଆସିଥାନ୍ତ।
ଠିକ କହିଛ ଯେ, କିନ୍ତୁ ଆଣିଲି ନା।
ଆଚ୍ଛା, ହଉ। ମୁଁ ଭାବିଲି କ'ଣ ରୋଷେଇବାସ କଲଣି ବୋଧେ ପୁରା।
ହବ, ଆଉ ଟିକେ ପରେ ଚାଉମିନ।
ହବ ଆଉ କର, ସବସ୍କ୍ରାଇବ କର ଟିକେ, କହିଦିଅ କହିଦିଅ ଟିକେ।
ଲାଇକ୍ କର, ସେୟାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ଭାବିଲି ସନ୍ଧ୍ୟା, ଆଜି ଦିନ ଯାକ ବ୍ଲଗ୍ ବନେଇନି, ଭାବିଲି ସନ୍ଧ୍ୟାବେଳେ ଟିକେ ବ୍ଲଗ୍ ବନେଇଦେବି। ଦୁଇ ଜଣ ଯାକ ମିଶିକି ଚାଲିଲୁ କିଚେନ୍। ଷ୍ଟାର୍ଟ ହେଲା, ଚାଉମିନ ହେବ। କିସ କରୁଛ?
ମୁଁ ଗରମ ପାଣି କରୁଛି ଗାଧେଇ ବୋଲି।
ରାତିରେ କାହିଁକି?
ଏଇଠି ଚାଉମିନ ଆଇଁଷ ଖାଇସାରିଲା ପରେ ଟିକେ ଗାଧାଏ ଆଉ।
ହଉ ହଉ, ଆଚ୍ଛା।
ଆଚ୍ଛା କଣ?
ଆସିଲା ପରେ କ'ଣ ହବ? ଚାଉମିନ ପଡ଼ିବ।
ପାଣି ଆସିଲା ପରେ।
କଢ଼େଇ ବସିକି ପାଣି ଗରମ ହେଇଗଲା, ତା ଦେହରେ ଟିକେ ତେଲ ପଡ଼ିଲା। ତେଲ ପରେ ଅବିକା ଚାଉମିନ ପଡ଼ିଲା। ଚାଉମିନ ପକା ହେଇଯାଇଛି, ଅବିକା ରେଡ଼ି ହେଉଛି ସିଝେଇବା ପାଇଁକି। ଏପଟରେ ଚାହା ବସିଯାଇଛି, ସନ୍ଧ୍ୟାବେଳର ଚାହା ସମସ୍ତେ ପିଇବେ। ଆଉ ଏପଟରେ ବର୍ତ୍ତମାନ କୁନୁ ଆସିଛନ୍ତି, ଛୁଆନାକୁ ପଚାରୁଛନ୍ତି। ଇଏ ଆମର ଆଜିର ରୋଷେଇଆ। ଅବିକା ହେଇଯିବ ଚାଉମିନ ରେଡ଼ି।
ଏଇଟା ଚାଉମିନ ମସଲା।
ଯାହା ବି ଭାବିପାର। ହଉ, ରେଡ଼ି କର।
ଚାରିଆଡ଼େ କଣଟା ପୁରୀ ଥୁଆ।
ଏଠି ସବୁ ମସଲା ପଡ଼ିଲା ପରେ କୋବି ପକାଇଦେଲେ। କୋବି ପରେ ଅବିକା ଚାଉମିନ ପକାଇଦେଲେ। ତା ଦେହରେ ଅଣ୍ଡା ସେପଟରେ ଭାଜିକି ରଖିଦେଲେ, ଅଣ୍ଡା ପକାଇଦେଲେ। ତାପରେ ଅଣ୍ଡାକୁ କିଛି ସମୟ ଟିକେ ଚଲେଇଲା ପରେ ରେଡ଼ି ହେଇଗଲା ଆମର ଚାଉମିନ। ବାସ୍, ରେଡ଼ି ହେଇଗଲା ଆମର ଚାଉମିନ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।